ଆଉ ମାତ୍ର କିଛି ସମୟର ପ୍ରତୀକ୍ଷା, ତାପରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବର ଆରମ୍ଭ। ତା ନେଇ ପୁରା ଉତ୍ସବ ମୁଖରିତ କେବଳ ଭାରତ ନୁହଁ, ବିଶ୍ୱ, ସମଗ୍ର ବିଶ୍ୱ। ଏନେଇ ଆମ ସହିତ ଜଣେ ଛୋଟ ଝିଅଟେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହବା। ସେ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରୁଥିଲେ ରାମ ମନ୍ଦିର ସାମ୍ନାରେ, ଯାହାକି ଆମ ଆଖି ସାମ୍ନାକୁ ଆସିଥିଲା, ଏବଂ ସେ ସୁନ୍ଦର ଝିଅଟି ମଧ୍ୟ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହବା। ପ୍ରଥମତଃ ମୁଁ ତମକୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ତମ ନାଁ କହିବ?
ମୋ ନାଁ ଭାବନା ପାତ୍ର।
ଆଉ ଏଇଟା ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲ, ମେ ବି ରିଲ୍ସ କରୁଥିଲ ରାମ ମନ୍ଦିର ସାମ୍ନାରେ ରିଲ୍ସ, ଏତେ ବଢିଆ ଗେଟଅପ୍ରେ ବି ଅଛ, କ'ଣ କହିବ, କ'ଣ ପାଇଁ?
ମୁଁ ବହୁତ ଖୁସି ଅଛି କି ଆଫ୍ଟର 70 ଇୟର୍ସ ଫାଇନାଲି ଭାରତ ଆମ ମାତୃଭୂମିରେ ରାମ ମନ୍ଦିରଙ୍କର ଇନୋଗ୍ରେସନ୍ ହେଉଛି ଅଯୋଧ୍ୟାରେ। ତ ଏଇ ଖୁସିରେ ରାମଙ୍କର ସ୍ୱାଗତ ପାଇଁ ମୁଁ ଗୋଟେ ଡ୍ୟାନ୍ସ ପ୍ରିପେୟାର କରିଥିଲି, ତ ସେଇଟା ମୁଁ ଭିଡ଼ିଓ ସୁଟ୍ କରୁଥିଲି।
କେତେଟା ଡ୍ୟାନ୍ସ ପ୍ରିପେୟାର କରୁଥିଲ?
ମୁଁ ଗୋଟେ ହିଁ କରିଥିଲି ରାମଙ୍କର ସ୍ୱାଗତ ପାଇଁ।
ଏମିତି ସବୁ ଅକେଜନରେ, ଯୋଉ ଭଗବାନଙ୍କର ଯୋଉ ଅକେଜନ ଥାଏ, ତମେ ଏମିତି ଡ୍ୟାନ୍ସ ପ୍ରିପେୟାର କର ନା ଯେହେତୁ ରାମ ମନ୍ଦିରର ଉଦ୍ଘାଟନ ଉତ୍ସବ ହଉଛି ତା ପାଇଁ ଏଇଟା ସ୍ପେଶାଲ ଥିଲା?
ମୁଁ ସ୍ପେଶାଲ କରୁଛି, ଫାର୍ଷ୍ଟ ଟାଇମ୍ ପାଇଁ ରାମଙ୍କ ପାଇଁ ମୁଁ ଗୋଟେ ଗୀତ ପ୍ରିପେୟାର କରିକି ଭିଡ଼ିଓ କରିଛି।
କେମିତି କ'ଣ ଇନାଗୁରେସନ ଡେ କୁ ତମେ ସେଲିବ୍ରେଟ କରିବ ବୋଲି ଭାବିଛ?
ସେଇଦିନ ତ 12ଟା ବେଳକୁ ଯେବେ ପ୍ରତିଷ୍ଠା ହବ ମୁଁ ଟିଭିରେ ଦେଖିବି, ଦେନ୍ ତାପରେ ଆସିକି ରାମଙ୍କୁ ଏଇଠି ରାମ ମନ୍ଦିରରେ ଆସିବି କି ମୁଁ ଆଶୀର୍ବାଦ ନେବି ରାମଙ୍କର।
ଅଯୋଧ୍ୟା ଯିବାର ଆଗକୁ ପ୍ଲାନ୍ ଅଛି କି ଫ୍ୟାମିଲି ସହିତ? ଯେହେତୁ 10thରେ ଅଛ, ପାଠ ପଢା ପ୍ରେସର ବି ଥିବ।
ହଁ, ମୋର 10th board ସରିଲା ପରେ ମୁଁ ତାପରେ ଅଯୋଧ୍ୟା ଯିବି ମୋ ଫ୍ୟାମିଲି ସହିତ, ଆଣ୍ଡ ବହୁତ ଖୁସି ଲାଗିବ କି ଫାଇନାଲି ଅଯୋଧ୍ୟା ଏଇଠି ହେଇଯାଇଛି।
ସେଠି କହିବାକୁ ଗଲେ ଅରିଜିନାଲ ରାମ ମନ୍ଦିର ପ୍ରତିଷ୍ଠା ହଉଛି, ଏଠି ବି କହିବାକୁ ଗଲେ ଭୁବନେଶ୍ୱର ବହୁ ପୁରାତନ ରାମ ମନ୍ଦିର, ସେଠି ଯାଇ ବେଶୀ ଖୁସି ଲାଗିବ ନା ଏଠି ଆସୁଛ, ଏଠି ରାମଙ୍କ ସହିତ ନିଜକୁ ସବୁବେଳେ ଜଡି କରି ରଖୁଛ ଭକ୍ତିର ଭାବନା ସହିତ?
ଏଇଠି ତ ସବୁବେଳେ ଖୁସି ହିଁ ଲାଗେ, ମୁଁ ସବୁ ମଣ୍ଡେ ଦିନ ଆସେ ଏଇଠି, ବଟ୍ ଯେହେତୁ ଅରିଜିନାଲ ରାମ ମନ୍ଦିରକୁ ଯିବାର ଯୋଉ ଖୁସି ସେଇଟା କେବେ ମିଳିବନି।
ସେଇଟା ଅରିଜିନାଲ, ଏଠି ଭଗବାନ ନାହାନ୍ତି ତମ?
ଏଇଠି ଅଛନ୍ତି, କିନ୍ତୁ ତାଙ୍କ ନିଜ ଘରକୁ ଯେବେ ସେ ଆସନ୍ତି ସେଇଟା ବେଶୀ ଖୁସି ଲାଗେ।
ଦେଖୁଥିଲେ ଆମେ ଭାବନାଙ୍କ ସହିତ କଥା ହଉଥିଲୁ। ରାମ ମନ୍ଦିର ଇନାଗୁରେସନକୁ ନେଇକି ସମସ୍ତେ ଯେମିତି ଏକ୍ସାଇଟେଡ ଅଛନ୍ତି, କୁନି ଝିଅ ଦଶମ ଶ୍ରେଣୀରେ ପଢୁଥିବା ଭାବନା ମଧ୍ୟ କିଛି ନୂଆ ପରିବେଷଣ କରୁଛି, ନୂଆ କିଛି ରିପ୍ରେଜେଣ୍ଟ କରୁଥିଲେ, ଯୋଉଟାକି ତାଙ୍କ ଡ୍ୟାନ୍ସ ଥିଲା, ଯାହାକି କାଲି ରାମ ମନ୍ଦିର ପ୍ରତିଷ୍ଠା ହେବ ଏବଂ ଆଜି ସେ ଗୋଟିଏ ସୁନ୍ଦର ଡ୍ୟାନ୍ସ ପ୍ରାକ୍ଟିସ କରିଥିଲେ। ଏବଂ ଆଜିକାଲି ସମସ୍ତେ ଯେତେବେଳେ ରିଲ୍ସ ଦେଖିବାକୁ ପସନ୍ଦ କରୁଛନ୍ତି, ସେ ରିଲ୍ସ ମାଧ୍ୟମରେ ଗୋଟିଏ ଡ୍ୟାନ୍ସଟେ ପ୍ରିପେୟାର କରିଥିଲେ ରାମଙ୍କୁ ସମର୍ପିତ କରି। ଆଶା କରୁଛୁ ଭାବନାଙ୍କ ସହିତ କଥା ହେଇ ଆମକୁ ତ ବହୁତ ଭଲ ଲାଗିଲା, ଆପଣଙ୍କୁ ବି ଉପସ୍ଥାପନାଟି ନିହାତି ଭାବରେ ବହୁତ ଭଲ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।